ରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନରୁ ବିରତ ରହିବ ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ବିଜେଡି ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନରେ ମତଦାନରୁ ବିରତ ରହିବ। ଦିଲ୍ଲୀରେ ବିଜେଡିର ସାଂସଦଙ୍କ ସହ ଆଲୋଚନା ପରେ ଦଳର ସଭାପତି ନବୀନ ପଟ୍ଟନାୟକ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସଭାରେ ବିଜେଡିର 7 ଜଣ ସାଂସଦ ଅଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ମେଣ୍ଟ ପକ୍ଷରୁ ସିପି ରାଧାକ୍ରିଷ୍ଣନ ପ୍ରାର୍ଥୀ ହୋଇଥିବା ବେଳେ ଇଣ୍ଡିଆ ବ୍ଲକ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ ହୋଇଛନ୍ତି। ଲୋକସଭା ଏବଂ ରାଜ୍ୟସଭା ସାଂସଦମାନେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତାକାଲି ମତଦାନ କରିବେ। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ଉଭୟ ଇଣ୍ଡିଆ ଏବଂ ଏନ୍ଡିଏ ମେଣ୍ଟଠାରୁ ସମଦୂରତା ବଜାୟ ରଖିବ ବିଜେଡି। ବିଜେଡିର ସମ୍ପୂର୍ଣ୍ଣ ଫୋକସ୍ 4.5 କୋଟି ଓଡ଼ିଆଙ୍କ ବିକାଶ ଉପରେ ରହିଛି ବୋଲି କହିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର।
ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ବିଜୁ ଜନତା ଦଳ ବିରତ ରହିବ, ଆମେ ଆବଷ୍ଟେନ୍ ରହିବୁ। ବିଜୁ ଜନତା ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ରଖିଛି ଏବଂ ଆମର ସମ୍ପୂର୍ଣ୍ଣ ଫୋକସ୍ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ଏବଂ ଓଡ଼ିଶାର କି ପ୍ରକାର ଭାବରେ ଆହୁରି ଦ୍ରୁତ ଗତିରେ ବିକାଶ ହେଇପାରିବ, ସେଥିପ୍ରତି ରହିଛି।